ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କର ସରକାର, ମାନ୍ୟବର ମୋହନ ମାଝୀଜୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଐତିହାସିକ ବଜେଟ୍ ଉପସ୍ଥାପନ ହେଇଛି 2024-25ର। ଆଉ ଚଳିତ ବର୍ଷ ପ୍ରଥମ ସମୟ ପାଇଁ ଓଡ଼ିଆଙ୍କର ସଜେସନକୁ ନେଇ 12,000 ପାଖାପାଖି ଲୋକ ବଜେଟ୍ ପାଇଁ ଯେଉଁ ସଜେସନ୍ ଦେଇଥିଲେ, ତାକୁ ପାଥେୟ କରିକି ବଜେଟ୍ ତିଆରି କରାହେଇଛି। ଏବଂ ଆମେ ଯେଉଁ ସୁଭଦ୍ରା ଯୋଜନା ପାଇଁ କହିଥିଲୁ, ସୌରଶକ୍ତି ପାଇଁ କହିଥିଲୁ, ନର୍ସିଂ କଲେଜ ପାଇଁ କହିଥିଲୁ, ମେଡ଼ିକାଲ କଲେଜ ପାଇଁ କହିଥିଲୁ, ଭଗବାନଙ୍କର ଚାରିଦ୍ୱାର କଥା, ଶ୍ରୀମନ୍ଦିର ଖୋଲିବା ଇତ୍ୟାଦି ଯେଉଁ କଥା ହେଇଥିଲା, ସେଇଟା ଯେଉଁଟା ଆମେ କହିଥିଲୁ, ସେଇ କାମ ଶପଥ ନେବା ଦିନଠୁ ଆରମ୍ଭ ହେଇଛି ଏବଂ ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ହେଇଛି। ଆଉ ବିଭିନ୍ନ ପ୍ରକାର ପାଖାପାଖି 10-11ଟା ମଧ୍ୟ ନୂଆ ଯୋଜନା ଆରମ୍ଭ ହେଇଛି। ଆଉ ଚଳିତ ବର୍ଷର ବଜେଟ୍ ଐତିହାସିକ ବଜେଟ୍ ଥିଲା, ସେ ମୋହନ ସରକାରଙ୍କ ଦ୍ୱାରା ଆଗତ ବଜେଟ୍ଟା।
ନବରଙ୍ଗପୁର ଜିଲ୍ଲା ପାଇଁ କିଛି ସ୍ପେଶାଲ?
ହଁ, ଦୀର୍ଘ ଦିନ ହେଲା 2016 ମସିହାରୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ରେଳ ଲାଇନ୍ ପାଇଁ। ଆପଣ ଜୟପୁରରୁ ନବରଙ୍ଗପୁର କଥା କୁହନ୍ତୁ, ଜୟପୁରରୁ ଉମରକୋଟ ମାଲକାନଗିରି କଥା କୁହନ୍ତୁ, ତାର ପାଇଁ ଗତ ସରକାର ଅବହେଳା କରିକି ଜମି ଅଧିଗ୍ରହଣ କରୁନଥିଲେ। ତାର ପାଇଁ ମଧ୍ୟ ଚଳିତ ବର୍ଷ ରାଜ୍ୟ ସରକାର ଟଙ୍କା ରଖିଛନ୍ତି ଏବଂ ଟୁରିଗୁଣ୍ଠା ଡ୍ୟାମ୍ ପାଇଁ ମଧ୍ୟ ଟଙ୍କା ରଖିବାର ବ୍ୟବସ୍ଥା କରିଛନ୍ତି।
ଜିଲ୍ଲାର କିଛି ଜାଗାରେ ରାସ୍ତାଘାଟ ହେଇନଥିଲା, ତା ପାଇଁ କିଛି?
ହଁ, ତାର ପାଇଁ ଗତ ଦିନରେ ଯେଉଁ ରେଷ୍ଟ୍ରିକ୍ସନ୍ ଯାକ ଅଛି, ଅଲଗା ଅଲଗା ଯେଉଁ RD କଥା କୁହନ୍ତୁ, PW କଥା କୁହନ୍ତୁ, ସେଇଠି କମ୍ ରାସ୍ତା, କମ୍ ବ୍ୟବଧାନ ରାସ୍ତା ଥିଲେ ସେଇଟା ପିଚୁ ହେଇପାରୁନଥିଲା। ତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାହେବ। ତା ପାଇଁ ମଧ୍ୟ ଯୋଜନା କରାହେଉଛି।
ରେଳ ଲାଇନ୍?
ରେଳ ଲାଇନ୍ ଜମି ଅଧିଗ୍ରହଣ କାମ ଆରମ୍ଭ ହେବ। ମୁଁ ସବ୍ କଲେକ୍ଟର ସହିତ, କଲେକ୍ଟର ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ସରକାର ତ ଟଙ୍କା ରଖିଛନ୍ତି। ଆଉ NH ବାଇପାସ୍ର ପଇସା ପାଖାପାଖି ଦିଆ ହେଇଗଲାଣି, ଅଳ୍ପ ଜମା ଅଛନ୍ତି, ସେଇ ବାଇପାସ୍ ବି ଆରମ୍ଭ ହେଇଯିବ, ରେଳ ଲାଇନ୍ ମଧ୍ୟ ଜମି ଅଧିଗ୍ରହଣ ଆରମ୍ଭ ହେବ।